ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ବାଲ ବିଦ୍ୟାଳୟ ତରଫରୁ ସ୍ୱାଗତ କରାହେଉଛି। ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମ ବିଦ୍ୟାଳୟରେ ପିଲାଙ୍କ ପାଇଁ ଗୋଟେ ମୂଲ୍ୟାଙ୍କନ ରଖାଯାଇଛି, ଆଜିଠୁ ଆରମ୍ଭ ହେଉଛି। ତେଣୁ ପିଲାମାନେ ବହୁତ ଖୁସିରେ ଆସିଛନ୍ତି। ଦେଖାଯାଉ, ଆଜି ପ୍ରଥମ ବିଷୟ ପିଲାମାନେ ଉତ୍ସାହ ଚାହିଁ ବସିଛନ୍ତି। ପ୍ରଥମ ବିଷୟ ରହୁଛି ଆମର କିଛି ଭାଷା ରହୁଛି ସାହିତ୍ୟ ଏବଂ ଚିତ୍ରାଙ୍କନ। ତେଣୁ ଦେଖିବା ପିଲାମାନେ କେମିତି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆସନ୍ତୁ ଦେଖିବା। ଆସନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ପିଲାମାନେ ସବୁ ମୂଲ୍ୟାଙ୍କନ ପାଇଁ ପ୍ରସ୍ତୁତ ହେଇ ଆସିଛନ୍ତି। ତେଣୁ ବହୁତ ଉତ୍ସାହରେ ସବୁ କରୁଛନ୍ତି। ଟିକେ ମୁଁ କହିବା ବଡ଼ ଭାଇଙ୍କ ଭିତରେ ଦେଖେଇବେ। ଦେଖିପାରୁଥିବେ, ପିଲାମାନେ ଖୁବ ସୁନ୍ଦର ଭାବେ ଯେଉଁ ପ୍ରଥମ ବିଷୟଟା ଅଛି ଆମର ଚିତ୍ରାଙ୍କନ ଚାଲିଛି, ଚିତ୍ରାଙ୍କନ ପାଇଁ ପ୍ରସ୍ତୁତ ହେଉଛନ୍ତି, ନିଜ ଚିତ୍ର ପ୍ରସ୍ତୁତ କରୁଛନ୍ତି। ଗୋଟେ ପିଲାକୁ ଆମେ କିଛି ମନ୍ତବ୍ୟ ଦେବା। ଭାଇ, କ'ଣ ଅଛି ଆଜି? ସାହିତ୍ୟ, ଚିତ୍ର। କ'ଣ କରୁଛ ବର୍ତ୍ତମାନ? ୟା ଦେଖିଲ, ୟା ଦେଖିକି କହିଲ, ଚିତ୍ରାଙ୍କନ କରୁଛ। ସବୁ ପଢିକି ଆସିଛ ସବୁ? କ'ଣ ଅଛି ବିଷୟ ଆଜି? ପ୍ରଥମେ କ'ଣ ଅଛି? ଚିତ୍ରାଙ୍କନ ପରେ ସାହିତ୍ୟ ହବ। ଠିକ ଅଛି। ଚିତ୍ରାଙ୍କନ ବିଷୟଟା ସବୁ ଭଲ ପଡିଛି ନା? ସବୁ କରିବ? ଓକେ। ଦେଖିବ, ଆମ କୁନି କୁନି ଛୁଆ ଠିଆ ହେଇଛନ୍ତି। ଏମାନଙ୍କୁ କିଛି ପୁରସ୍କାର ଦିଆଯିବ, କାରଣ ରାବଣ ପୋଡ଼ି ଉତ୍ସବ ଆମ ଜାଗାରେ ଅନୁଷ୍ଠିତ ହୋଇଥିଲା। ସେହି ପ୍ରତିଯୋଗିତାରେ ଦୁଇ କୁନି କଳାକାର ତାଙ୍କ ପ୍ରତିଯୋଗିତାରେ ପ୍ରାଇଜ୍ କିଛି ପାଇଛନ୍ତି। ସେଇ ପ୍ରାଇଜ୍ଟା ଆମେ ଆମ ଆମେ ରିସିଭ୍ କରିବା। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଉପହାର ଦିଆଯାଇଛି କୁନି କଳାକାରମାନଙ୍କୁ। ଜଣାବାକୁ ଦେବା ଦେବ ଝିଅ।
ଫଟୋ ଗୋଟେ। ଏପଟେ ଦେଖ, ଏପଟେ ଏପଟେ ଦେଖ ରୋଶନୀ।
ଥିଲ ରାବଣ ପୋଡ଼ିରେ, ତାପରେ ଦେବୁ ପ୍ରତିଯୋଗିତାରେ ହେଲା ପୁରସ୍କାର। ହଁ, ଦେଖିଦିଅ। ଭଲ ଲାଗୁଛି? ପୁରସ୍କାର ପାଇଲେ କେମିତି ଲାଗୁଛି? କେମିତି ଲାଗୁଛି ଝିଅ?
କେମିତି ଲାଗୁଛି?
ପୁରସ୍କାର ପାଇଲେ କେମିତି ଲାଗୁଛି? ଭଲ ଲାଗୁଛି?
ଆଉ ଯିବା ନେକ୍ସଟ ପ୍ରୋଗ୍ରାମ ଯିବା।
ଆହୁରି ନାଚିବ, ଆହୁରି ପ୍ରତିଯୋଗିତାରେ ଆହୁରି ନାଚିବ, ଆହୁରି ପାଇବ। ହେଲା, ଭେରି ଗୁଡ୍, ବେଷ୍ଟ ଅଫ୍ ଲକ୍।
ଦୁଇ ଜଣ। ହଁ।
ଠିକ୍ ଅଛି। ଆଉ ବର୍ତ୍ତମାନ ଆମର କିଛି ପ୍ରତିଯୋଗୀ ଆସିନାହାନ୍ତି, ତାଙ୍କ ପାଇଁ ରଖାହେଇଛି। ପ୍ରତିଯୋଗିତା ଆସିଲେ ସେମାନଙ୍କୁ ପୁନର୍ବାର ଦିଆଯିବ। ବର୍ତ୍ତମାନ ଆମେ ଅନ୍ୟ ଶ୍ରେଣୀ ଯାଇକି ଦେଖିବା କ'ଣ ପରୀକ୍ଷା ଚାଲିଛି। ଆମର ଭିତରେ ଅଛନ୍ତି ଚତୁର୍ଥ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ବସିଛନ୍ତି। ଦେଖାଯାଉ ପରୀକ୍ଷା କ'ଣ ଚାଲିଛି, ଦେଖିବା। ବର୍ତ୍ତମାନ ଆସନ୍ତୁ, ଆମେ ଯିବା ବର୍ତ୍ତମାନ ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାଙ୍କୁ କ'ଣ ମୂଲ୍ୟାୟନ ଚାଲିଛି ସେ ବିଷୟରେ କିଛି ପଚାରି ବୁଝି ନେବା। ଆସନ୍ତୁ। ବର୍ତ୍ତମାନ ଆମେ ଆସିଗଲେ। ଇଏ ହେଉଛି ଆମର ଚତୁର୍ଥ ପଞ୍ଚମ ଭାଇ ଭଉଣୀମାନେ କିଛି ପରୀକ୍ଷା ଦେଉଛନ୍ତି। ଆସ ପଚାର। ଆଜି କ'ଣ ଅଛି ପିଲା ଆଜି ପରୀକ୍ଷା? ବର୍ତ୍ତମାନ କ'ଣ କରୁଛ? ଚିତ୍ରାଙ୍କନ। ବହୁତ ବଢ଼ିଆ। ସବୁ ସାହିତ୍ୟ ପଢ଼ିକି ଆସିଛ? ପଢ଼ିକି ଆସିଛ ସବୁ? କିଛି କରୁନ ତ? ଭେରି ଗୁଡ୍, ଭେରି ଗୁଡ୍। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବେ ପିଲାମାନେ ଚିତ୍ର କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଆମର ସେଠି ବସିଛନ୍ତି। ହଁ, ମୁଁ ତ ଟିକେ ନିଅ। ତମ ନାଁ କହିଲ କ'ଣ? ବଡ଼ ପାଟିରେ କୁହ। କ'ଣ କରୁଛ ଚିତ୍ର? ପୃଥିବୀ। ଆଚ୍ଛା, ଆଉ ପୃଥିବୀରେ କ'ଣ କରୁଛ? ବହୁତ ବହୁତ ଜୁମ୍ କେମିତି କର ତ? ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ୍। ତମ ନାଁ କହିଲ? ଛିଡ଼ା ହୁଅ।
ମୁଁ ଏବେ ସବୁଜ ସୁନ୍ଦର ପୃଥିବୀ କରୁଛି।
ଆଚ୍ଛା, ଭେରି ଗୁଡ୍। କ'ଣ ଏଇଟା କରିଛ ଟପିକଟା?
ସବୁଜ ସୁନ୍ଦର।
ଦେଖିପାରୁଥିବେ, ଆମ କୁନି ଝିଅଟିଏ ବଢ଼ିଆ ଚିତ୍ରଟିଏ କରିଛି। ଦେଖିବାକୁ ଚାହିଁବି। ସବୁଜ ସୁନ୍ଦର।
ବୁଝି, ଏପଟେ ଟିକେ ଦେବ ଫଟୋ।
ହଁ, ଖୁବ୍ ସୁନ୍ଦର, ବଢ଼ିଆ ଅଛି। ପରୀକ୍ଷା ଦେଉଛୁ, କେମିତି ଲାଗୁଛି? ଭଲ ଲାଗୁଛି? ପରୀକ୍ଷା ଆସିଛ?
ଆଜ୍ଞା।
ହଁ, କିଛି ନର୍ଭସ୍ ନାହିଁ ତ? ଠିକ୍ ଅଛି।
ହଉ, ଯିବା ନେକ୍ସଟ।
ଅନ୍ୟ ଶ୍ରେଣୀକୁ ଯିବା।
ଯିବା।
ଅନ୍ୟ ଶ୍ରେଣୀକୁ ଯାଇକି ଦେଖିବା କେମିତି ପିଲାମାନେ ପରୀକ୍ଷା ଦେଉଛନ୍ତି। ଆମ କୁନି କୁନି ପିଲାଙ୍କ ପାଖରେ ଆସି ପହଞ୍ଚିଯାଇଛେ। ଏଇଟା ହେଉଛି ଆମର ନର୍ସରୀ ଆଣ୍ଡ ୟୁକେଜି ନର୍ସରୀ। ଏବେ ଦେଖିବା, ପିଲାମାନେ ମଧ୍ୟ ଚିତ୍ର କରୁଛନ୍ତି। ବେଟା, ତୋ ନାଁ କ'ଣ କହିଲ? କିଏ ହେଲ? କ'ଣ ତୋ ନାଁ? ପାଖକୁ ଟିକେ ଆସ। କିଏ ନା? କ'ଣ କରୁଛ ଆଜି? ଚିତ୍ର, କି ଚିତ୍ର କରୁଛ ଦେଖେଇଲ ନା? କ'ଣ ଅଛି ଚିତ୍ର ଆଜି? ଆଚ୍ଛା, କିଛି ପିଲାଙ୍କୁ ଚିତ୍ର ଦିଆଯାଇଛି ଅଲରେଡ଼ି। ସେମାନେ ପିଲାମାନେ ଆକୁ କିଛି ରଙ୍ଗ କରିବେ। ଦେଖିପାରୁଥିବେ, ଛୋଟ ପିଲାମାନଙ୍କୁ ସେମାନେ ଚିତ୍ର କରିବେ, ତାଙ୍କ ପାଇଁ ଅଲରେଡ଼ି ପ୍ରିପେୟାର ହେଇଛି। ଏଇ ଚିତ୍ରକୁ ଦେଖି ସେମାନେ ଆଣି ରଙ୍ଗଟା କରିବେ, ରଙ୍ଗ କରିବେ। ତେଣୁ ବେଶ ବଢ଼ିଆ ଜିନିଷଟା କରାଯାଇଛି। ଦେଖାଯାଉ ପିଲାଙ୍କୁ କରିବେ। କରିବ, ରଙ୍ଗ ଦେବ ନା? ଜାଣିଛ ଏଇଟା କ'ଣ? ଏଇଟା ନାଇଁ କି? ଆସନ୍ତୁ, ବର୍ତ୍ତମାନ ଆମେ ଆମ କୁନି ଜଣଙ୍କୁ।
ଇନ୍ଦ୍ରଧନୁ ଚିତ୍ରଟା ଦିଆଯାଇଛି। ତାକୁ ଇନ୍ଦ୍ରଧନୁରେ ସବୁ ରଙ୍ଗ ଭରିବେ। ଖୁବ୍ ସୁନ୍ଦର ଭାବେ ପିଲାମାନେ କରିବାକୁ ଚାହୁଁଛନ୍ତି। ଭରିବ, ରଙ୍ଗ ଭରିବ। ଠିକ୍ ଅଛି। ଆଉ ବର୍ତ୍ତମାନ ଆମ ସେଠିକି ଯିବା, ଦେଖିବା। ଦେଖାଦିଅ, ଇଏ ହେଉଛି ଆମର ଏଲକେଜି। ଏଲକେଜିରେ ଆମେ ଏଠି ଅଲଗା ଟିକେ ଅଛି, ତାର ବିଷୟଟା ଅଲଗା ଅଛି। ଦେଖିପାରୁଛୁ ଏଇଟା କ'ଣ ଯେ, ଏଇଟା କ'ଣ କରୁଛ? କି ଚିତ୍ର ଅଛି ଏଇଟା କହିଲ? ଆମ୍ବ ଆଉ ବାଇଗଣ। ଆମ୍ବ ଖାଇଛ? ହଁ। ଆମ୍ବରେ କ'ଣ କି ରଙ୍ଗ ଦେବ? ହଳଦୀ ରଙ୍ଗ। Very good. ଆମ ଝିଅ ଭଲ ଭଲ କହିପାରୁଛନ୍ତି। ଆମ୍ବ ହଳଦୀ ରଙ୍ଗ। ଏଇଟା କ'ଣ? ଏଇଟା ବାଇଗଣ ନାଇଁ କି? ବାଇଗଣ ଖାଇଛ ନା? ଠିକ୍ ଅଛି। ଦେଖିପାରୁଥିବେ, ପିଲାଙ୍କୁ ଅଲରେଡ଼ି ଚିତ୍ର କରାହେଇଯାଇଛି। ପିଲାମାନେ ଏ ଚିତ୍ରରେ ରଙ୍ଗ ଭରିବେ। ଛୋଟ ପିଲାଙ୍କର ଯେହେତୁ ଚିତ୍ର କରିପାରିବେନି, ତେଣୁ ଆମର ବିଦ୍ୟାଳୟ ତରଫରୁ ତାଙ୍କୁ ଅଲରେଡ଼ି ଆମେ ଚିତ୍ର ଦେଇଛୁ। ଏଠି ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ନର୍ସରୀ କ୍ଲାସ୍ ଯିବା। ଆମର ଗୁରୁଜୀ ବସିଛନ୍ତି, ଗୁରୁଜୀ ସେ କରୁଛନ୍ତି। ଟିକେ ନର୍ସରୀ କ'ଣ ଚାଲିଛି, ବିଷୟଟା ଚାଲିଛି, ଗୁରୁଜୀ କିଛି କହିବେ। ପିଲାଙ୍କ ପରୀକ୍ଷା କେମିତି ଚାଲିଛି, କ'ଣ ସେ ବିଷୟଟା ଆମେ କ୍ଲାସ୍ ରୁମ୍କୁ ଯାଇକି ଦେଖିବା। ଚାଲନ୍ତୁ ଯିବା, ଆସନ୍ତୁ।
ଆଜି ଆମେ ବାହାର କରିବା।
ବାହାର କରିବା, ଦେଖିବା ପିଲାମାନେ କ'ଣ କରୁଛନ୍ତି, କିଏ ଭିତରେ ପଢ଼ିଲା।
Morning.
Good morning. ଆଚ୍ଛା, ତ ଭଲ ଅଛ? ଆଜି କ'ଣ ଦବ? ଆଜି ପରୀକ୍ଷା ଚାଲିଛି? କ'ଣ ପରୀକ୍ଷା ଅଛି ଆଜି? ମ୍ୟାଥ ଓଡ଼ିଆ କି? Very good. ସବୁ ପଢିକି ଆସିଛ? ସବୁ ପଢିଛ ତ? ସବୁ ଲେଖିବ? Very good. ଆଚ୍ଛା, ହଉ। ଏବେ ବର୍ତ୍ତମାନ କ'ଣ ଦିଆହେଇଛି? କୋଶ୍ଚିନ୍ ଦିଆହେଇଛି?
ନାଇଁ, ଆମର ଏବେ ଆମର ଏଇଟା ମାସିକ ଗୀତ ହଉଥିଲା, ତାହିଁରେ ଆମେ ମାର୍କିଂ କରିଥିଲୁ। ପିଲାମାନେ ଜଣ ଜଣକୁ ଡାକି ଆମେ ମାସିକ ଗୀତ ତାଙ୍କେ ଗାଉଥିଲେ, ମୁଁ ମାର୍କ କରିଥିଲେ, ମାର୍କ ଦଉଥିଲେ ତାଙ୍କେ। ପିଲାମାନେ ଭଲ ଗାଉଛନ୍ତି, ଆଉ କଣ ବଢ଼ିଆ ଗାଇବେ।
ଆଚ୍ଛା, ଠିକ୍ ଅଛି। ମାସିକ ଗୀତ ଚାଲିଛି ବର୍ତ୍ତମାନ। ମାସିକ ଗୀତଟା ଗୋଟେ ଆମର ପରୀକ୍ଷା ରହୁଛି, ଟାଇମ୍ ଇନକ୍ଲୁଡ଼ ରହୁଛି। ତେଣୁ ପିଲାମାନଙ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରାଯାଉଛି ଗୀତଟା। ଗୀତ ହେଲା ପରେ ତାଙ୍କର ଏକ୍ଜାମଟା ଷ୍ଟାର୍ଟ ହେବ। ବର୍ତ୍ତମାନ ଗୀତ ଆମର ବର୍ତ୍ତମାନ ସରିଯାଇଛି, ତେଣୁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେବେ। ଏବେ କ'ଣ ଏକ୍ଜାମ୍ ଅଛି?
ଏବେ ଆମର ଡ୍ରଇଂ ହବ।
ଏବେ ପିଲାଙ୍କୁ ଦେଖିପାରୁଥିବେ, ଡ୍ରଇଂ ଅଛି। ପିଲାମାନଙ୍କୁ ଅଲରେଡ଼ି ଡ୍ରଇଂଟା ଏଠି କରାଯାଇଅଛି। ମାନେ ଛୋଟ ପିଲାମାନେ ଯେହେତୁ କରିପାରିବେନି, ଆମେ ରଙ୍ଗ ଖାଲି ଭରିବେ। ଦେଖିପାରୁଥିବେ, କି ପିଲା ଚିତ୍ରଟା? କି ଚିତ୍ର କହିଲ? ରେନବୋ। ଓଡ଼ିଆରେ କ'ଣ? Very good, ଇନ୍ଦ୍ରଧନୁ। ଇନ୍ଦ୍ରଧନୁ କେତେଟା ରଙ୍ଗ? ସାତଟି ରଙ୍ଗ। ସାତଟି ରଙ୍ଗ ଏଠି ଭରିବ ନାଇଁ କି? ହଁ, ଦଟା ଦବ ଏଠି। ଆଉ ଏଠି ଦବ ସାତଟା ରଙ୍ଗ ତ ରଙ୍ଗ ଦବ ଦେଇପାରିବ। ହେଲା, ଠିକ, ବହୁତ ସୁନ୍ଦର ଧର। ଠିକ ଅଛି ଗୁରୁଜୀ, ଆମେ ବର୍ତ୍ତମାନ ଯିବା। ଆସନ୍ତୁ। କିଛି ଅସୁବିଧା। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ପ୍ରଥମ ଶ୍ରେଣୀ ପିଲାଙ୍କ ପାଖରେ ପହଞ୍ଚିଲେ। ଦେଖିବାକୁ ରୁମ୍ରେ ଅନ୍ଧାର ଅଛି, ତେଣୁ ପିଲାମାନେ କ'ଣ କରୁଛନ୍ତି, ପିଲାମାନେ ମଧ୍ୟ ଚିତ୍ରାଙ୍କନ ଅଛି, ଆସନ୍ତୁ ଦେଖିବା।
ଏବେ ତ ଡ୍ରଇଂ ହବ।
ଏଠି ଆମର ଗୁରୁମା କଲର କରୁଛନ୍ତି। ଆଚ୍ଛା, ପିଲାମାନେ କ'ଣ ଅଛି ରେ? କ'ଣ ଦଉଛ ଆଜି? କ'ଣ ଅଛି ବିଷୟ, କ'ଣ ଅଛି ଆଜି? ଜଲ୍ଦି ହେଲୋ। ଆଜି କ'ଣ ଆଜି ପରୀକ୍ଷା ଅଛି? କି ପରୀକ୍ଷା ଦଉଛ ଆଜି? ଚିତ୍ରାଙ୍କନ। କି ଚିତ୍ର ଦଉଛ ବେଟା? ଦେଖିଦେଲ। ହଁ, ଦେଖିପାରୁଥିବ, ଆମ କୁନି ଝିଅଟେ ଭଲ ଚିତ୍ରଟେ କରିବା ପାଇଁ ବସୁଛନ୍ତି। ତାଙ୍କୁ ମଧ୍ୟ ସେଇ ସେମ୍ ଟପିକ୍ ଦିଆହେଇଛି। ଏ କ'ଣ ଏଇଟା କହିଲ? ରେନବୋ। Very good. ଓଡ଼ିଆରେ ଇନ୍ଦ୍ରଧନୁ। ହଁ, ଇନ୍ଦ୍ରଧନୁରେ କରାହେଇଛି, ତା ରଙ୍ଗ ଦେବ ଏଠି। ହେଲା, ସାତଟି ରଙ୍ଗ ଏଠି ଭରିବେ ପିଲାମାନେ। ବସ।
ଅଫିସରେ ପୁରା ଫୁଲ୍ ବିଜି।
ବର୍ତ୍ତମାନ ଦେଖିପାରୁଥିବେ, ଆମ ଅଫିସର ଅଧ୍ୟକ୍ଷ ମହୋଦୟ କୋଶ୍ଚିନ୍ ପ୍ରସ୍ତୁତରେ ବ୍ୟସ୍ତ ଅଛନ୍ତି।
ପିଲାମାନଙ୍କ ପାଇଁ।
କୋଶ୍ଚିନ୍ ଚାଲିଛି ଆଉ ପ୍ରୋଗ୍ରାମ ଥିଲା, ଆଉ ପ୍ରୋଗ୍ରାମ ବହୁତ ଲେଟ୍ ହେଲା, କୋଶ୍ଚିନ୍ ବନେଇ ହେଲାନି ଆଉ ଲ୍ୟାପଟପ୍ ଆସିନଥିଲା। ତେଣୁ ଚାଲିଛି, କୋଶ୍ଚିନ୍ ଚାଲିଛି ପିଲାଙ୍କର। ଏଇଟା ଆମର ସେମିଷ୍ଟର ଏକ୍ଜାମ୍, ଏଇଟା ହାଫ୍ ଇୟରଲି ଏକ୍ଜାମ୍, ଏଇଟା ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି। ପ୍ରଶ୍ନ ଚାଲିଛି, ପିଲାଙ୍କର ଏକ୍ଜାମ୍ ଚାଲିଛି, ପ୍ରଶ୍ନ ଚାଲିଛି ଆଉ ପ୍ରିଣ୍ଟ ବି ହେଉଛି, ତ ଫୁଲ୍ ବିଜିରେ ଚାଲିଛି ଆଉ।
କାରଣ ପିଲାଙ୍କର ଏକ୍ଜାମ୍ ଚାଲିଛି, ଆମେ ତାକୁ କଣ୍ଡକ୍ଟ କରିବୁ, ତାଙ୍କ ବିଷୟରେ କିଛି ଭଲ ମନ୍ଦ ଦେଖିବୁ। ତେଣୁ ବିଷୟ ଏଇ ଅଧ୍ୟାୟଟାକୁ ଏଠି ଆମେ ସମାପ୍ତ କରୁଛୁ। ପରବର୍ତ୍ତୀ ଅଧ୍ୟାୟ ପାଇଁ ଆପଣ ଅପେକ୍ଷା କରନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଏବଂ ଆମକୁ ଆମର ସୁଉଚିତ ମତାମତ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ନମସ୍କାର, ବାଲ ବିଦ୍ୟାଳୟ।